ନମସ୍କାର, ମୁଁ ଆପଣମାନଙ୍କର ଶେଷାଦ୍ରି welcome କରୁଛି ମୋ ଚ୍ୟାନେଲ୍ ଦ ଶେଷାଦ୍ରିକୁ ୱାନ୍ ସେକେଣ୍ଡ। ସୋ ଫ୍ରେଣ୍ଡସ୍, କାଲିର ଫାଷ୍ଟ ରଜ ଆପଣମାନେ କେମିତି ପାଳନ କଲେ? I Hope କି ଆପଣ ସମସ୍ତେ ବହୁତ ଏନ୍ଜୟ କରିଥାନ୍ତୁ। ମୁଁ ବି ବହୁତ ଏନ୍ଜୟ କଲି। ଆପଣ ଭିଡ଼ିଓରୁ ଜାଣିପାରୁଥିବେ, ମୋର ଫାଷ୍ଟ ରଜ ଭିଡ଼ିଓରୁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ରହୁଛି ସେକେଣ୍ଡ ରଜ ଆଣ୍ଡ ଆପଣ ଜାଣିପାରୁଥିବେ କି ମୋ ଗେଟଅପ୍କୁ ଦେଖିକି ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଆସିସାରିଛି। କିନ୍ତୁ ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛି, ଆମର ବର୍ତ୍ତମାନ ପୂଜା ଚାଲିଛି। ତ ଡେରି ନ କରିକି ଚାଲନ୍ତୁ ଯିବା ପୂଜା ଆଟେଣ୍ଡ କରିବା ପାଇଁକି। ଆଜି ଆମର ରଜ ସ୍ପେଶାଲ ବ୍ରେକଫାଷ୍ଟରେ ଖିଚିଡ଼ି, ପାମ୍ପଡ଼, ମିଠା, ଆମ୍ବ ଆଉ ସଂକ୍ରାନ୍ତି ପାଇଁକି ଆମର ଠାକୁର ପାଖରେ ଭୋଗ ହେଇଥିଲା ଆଉ ସାଲଡ଼ ଏସବୁ ତିଆରି ହେଇଛି। ତ ଏଠି ସମସ୍ତେ ବସିକି ଖାଇବା ଷ୍ଟାର୍ଟ କଲେଣି, କେବଳ ମୋତେ ଛାଡ଼ିକି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଯେବେ ଯାଉଛି ଖାଇବି। ଫ୍ରେଣ୍ଡସ୍, ଆମର ପୂଜା ସରିଯାଇଛି, ଖାଇ ବି ସାରିଛୁ। ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ମୁଁ କଣ୍ଟ୍ରୋଲ କରିପାରିଲିନି, ମୁଁ ଯାଇକି ଖାଇଦେଲି। କିନ୍ତୁ ଏବେ ଆମେ ସମସ୍ତେ ବାହାରିଛୁ ଏ ଗାଁର ଗ୍ରାମଦେବୀଙ୍କ ମନ୍ଦିରକୁ ଯିବା ପାଇଁକି। କାଲି ମୁଁ ଆପଣଙ୍କୁ ନେଇକି ଯାଇଥିଲି ଗୋପୀନାଥଙ୍କ ମନ୍ଦିର, ସେଠି ଗୋପୀନାଥଙ୍କର ଦର୍ଶନ କରାଇଥିଲି। କିନ୍ତୁ ଆଜି ଯିବା ଏ ଗାଁର ଗ୍ରାମଦେବୀଙ୍କ ମନ୍ଦିର, ଗ୍ରାମଦେବୀଙ୍କୁ ଦର୍ଶନ କରିବା ରଜରେ। ତ ଆସନ୍ତୁ ଯିବା ମୋ ସହିତ। ଏବେ ଆମେ ଆସିକି ଗ୍ରାମଦେବୀଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଏ ଗ୍ରାମଦେବୀଙ୍କ ନାଁ ମା ପଣସେଇ ଅଛି, ସେଥିପାଇଁକି ଏ ମନ୍ଦିରକୁ ପଣସେଇ ମନ୍ଦିର ବୋଲି ବି କୁହାଯାଏ। ଫ୍ରେଣ୍ଡସ୍, ଆଗରୁ ମା ପଣସେଇ ଏଇ ମନ୍ଦିର ଭିତରେ ପୂଜା ପାଉଥିଲେ, ଏଇ ଛୋଟ ମନ୍ଦିର ଭିତରେ। ଏ ମନ୍ଦିରକୁ ଦେଖନ୍ତୁ କେମିତି ଗୁମ୍ଫା ଭଳି ହେଇଛି। ଏଇଠି ମା ପଣସେଇ ପୂଜା ପାଉଥିଲେ। ଏବେ ସେ ନୂଆ ମନ୍ଦିର, ଯେଉଁଟାକି ଏଇ ମନ୍ଦିର, ଏଇଠିକି ଏବେ ଚାଲି ଯାଇଛନ୍ତି ମା। ଏଇ ଗ୍ରାମଦେବୀଙ୍କ ମନ୍ଦିର ପୀଠରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଅଛି ଆଉ ମହାଦେବଙ୍କ ମନ୍ଦିର ବି ଅଛି।
ଦାତବ୍ୟं न देयं तस्य କସ୍ୟଚି ଇଦମ୍ବରାं ଦ୍ୱିଭୁଜं ଚ ତ୍ରିନେତ୍ରାं ଯତ୍ର ହସ୍तं ଚ ସ୍ମରେତଂ ପ୍ରବଳାम्।
ଏ ଯୋଉ ଗ୍ରାମଦେବୀଙ୍କ ମନ୍ଦିର ନା କେତେ ବର୍ଷ ହେଇଗଲାଣି ଏଠି?
ଇଏ ବହୁତ ପ୍ରାଚୀନ। ତଥାପି ଯେଉଁ ଆମର ସବୁ ଗ୍ରାମଦେବୀ ପୀଠ ଅଛି, ତା ମହାଭାରତ ଯୁଗର ତାର କେତେ ବର୍ଷର କଳନା କରିହେବନି। ଆମର ଯେଉଁ କୌଣସି ମନ୍ଦିର, ତା ବିଷୟରେ କହିବାକୁ ଗଲେ ବହୁତ କଥା କିଛି ରହିଛି। ତାଙ୍କ ପାଖରେ ଯେଉଁ ପଶ୍ଚିମାମୁଖୀ ଗଣେଶ, ସେ ସିଦ୍ଧିପଦ ସିଦ୍ଧ ବିନାୟକ। ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ପାଇଁ ତାଙ୍କ ପାଖରେ ଯଦି ଯିଏ ଗୁହାରି କରନ୍ତି, ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। ଏଇ ମା ପଣସୀ ପୀଠ ହେଉଛନ୍ତି ପଣସା ପଞ୍ଚାୟତର, ଯାଜପୁର ବିରଜା କ୍ଷେତ୍ରର ଅନ୍ୟତମ ଅତି ଚମତ୍କୃତ କଥା। ଯଦି ଆଲୋଚନା କରାଯାଏ, ଯେକୌଣସି କାର୍ଯ୍ୟ ସାଧନ ପାଇଁ ଯଦି ଚଣ୍ଡୀପାଠ କରାଯାଏ, ଏଠି ବହୁତ କିଛି ଉନ୍ନତି। ବିଶେଷତଃ ମଙ୍ଗଳବାର, ଶନିବାର, ଅମାବାସ୍ୟା ଯୁକ୍ତ ଏବଂ ଶନିବାର ଯଦି ପଡ଼େ, ଅସାଧ୍ୟ ସାଧନ କରାଯାଏ। ରୋଗ ବ୍ୟାଧି, ଯେକୌଣସି ବିପଦ ଆପଦରୁ ରକ୍ଷା କରିବା ପାଇଁ ମା ପଣସୀ ହେଉଛନ୍ତି ସବୁବେଳେ ଆସୀନା ରହିଛନ୍ତି। ପ୍ରତିବର୍ଷ ଶାରଦୀୟ ଉତ୍ସବରେ ମାର୍ଜନା କରାଯାଏ ଏବଂ ବସନ୍ତକାଳୀନ ଉତ୍ସବରେ ଏଠି ଯନ୍ତ୍ରଣା କାର୍ଯ୍ୟ ସମାପ୍ତି ହୁଏ, ଚଣ୍ଡୀପାଠ କରାଯାଏ। ମୁଁ ଏଠି ମା ଠାକୁରାଣୀଙ୍କର ନିତ୍ୟ ପୂଜକ। ତେଣୁ ଏଠି କହିବାକୁ ଗଲେ ତାଙ୍କ ପାଖରେ ଯେଉଁ ସିଂହ ରହିଛନ୍ତି, ପଶ୍ଚିମାମୁଖୀ ସିଂହ, ତାଙ୍କ ପାଖରେ ଯଦି ମୁଣ୍ଡ ମାରି ଦିଆଯାଏ, ଗୁଆଟିଏ ରଖି ଦିଆଯାଏ, ଯେକୌଣସି ରୋଗ ଭଲ କରେ ସେ କରିଦେବ।
ଆଚ୍ଛା, ସେମିତି ଗୋଟେ ବିଶ୍ୱାସ ଅଛି।
ବିଶ୍ୱାସ ରହିଛି।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କଲେଣି ଫିର୍ ବି?
ମୁଁ ଦଶମ ଶ୍ରେଣୀର ଯେଉଁ 1978 ମସିହାରେ ମୋର ପାସ୍ ଆଉଟ୍ ହେଉଛି ମ୍ୟାଟ୍ରିକ୍। ସେଇ ମ୍ୟାଟ୍ରିକ୍ ଯେତେବେଳେ ଆମର ଏଇ ଯେଉଁ ପ୍ରତିଷ୍ଠା କରାଗଲା ମନ୍ଦିର, ସେଇ ନିକଟରୁ ପୂଜା କରିଯାଉଛି। ପ୍ରତିଦିନ ପୂଜା କରି ମୋର କାର୍ଯ୍ୟକ୍ଷେତ୍ରକୁ ଯାଏ।
ମନ୍ଦିର ପ୍ରତିଷ୍ଠା କରିବା ଦିନରୁ ହିଁ ଆପଣ ଏଇଠି ପୂଜା କରୁଛନ୍ତି?
ପ୍ରତିଦିନ ପୂଜା କରି।
ତା ପୂର୍ବରୁ ମା କୋଉଠି ଥିଲେ?
ପଛପଟରେ ଯେଉଁ ଛୋଟ ମନ୍ଦିର ରହିଛି, ସେଇଥିରେ ମା ଠାକୁରାଣୀ ଥିଲେ। ତାଙ୍କୁ ଏଠି ନୂଆ ମନ୍ଦିର କରିକି ତାଙ୍କୁ ରଖାହେଲା। ଅର୍ଥାତ 1979 ମସିହା ଶ୍ରୀପଞ୍ଚମୀରେ ଏଠି ସ୍ଥାପନ କରାଗଲା।
ମାଙ୍କର ଏ ଯୋଉ ମୂର୍ତ୍ତି ମହାଭାରତ ଯୁଗରୁ ରହୁଛି?
ମହାଭାରତ ଯୁଗର ପୂର୍ବରୁ।
ଆଚ୍ଛା, ତ ମାନେ ଷ୍ଟାର୍ଟିଂରୁ ଏଇଠି ଅଛନ୍ତି ନା ଆଗରୁ କୋଉଠି ଥିଲେ? ତାପରେ ତାଙ୍କୁ
ପଛପଟରେ ଯେଉଁ ଛୋଟ ମନ୍ଦିରଟି ରହିଛି, ସେଠି ଥିଲେ। ତାପରେ ଏଠି ସ୍ଥାନାନ୍ତର କରାଗଲା।
ସେଇ ଯୋଉ ଗୁମ୍ଫାରେ ଥିଲେ ମା, ଯୋଉ ସେପଟେ ଯୋଉ ପଛପଟେ ଯୋଉ ଗୁମ୍ଫା ରହୁଛି, ସେ ଗୁମ୍ଫାରେ ଯେତେବେଳେ ଥିଲେ, ସେତେବେଳେ ସେଠି ପୂଜା ପାଉଥିଲେ ନା ପୂଜା ପାଉନଥିଲେ?
ପୂଜା ପାଉଥିଲେ, ପୂଜା ପାଉଥିଲେ। ତାର ଗୋଟେ ଛୋଟ ଗଛ ବି ରହିଥିଲା। ସେ ଗଛ ମଧ୍ୟ ଲୁପ୍ତ ପାଇଗଲେଣି, କିନ୍ତୁ ସେ ଗଛ ଢାଙ୍କି ରଖିଥିଲା।
ଆଚ୍ଛା ଆଚ୍ଛା
ତେଣୁ ଏଇଭଳି ଭାବରେ ତାଙ୍କୁ ପୂଜା କରାଯାଉଛି। ଉତ୍ତିଷ୍ଠ ପୁରୁଷ ମନ୍ତ୍ରରେ, ତଦ୍ଗା ମନ୍ତ୍ରରେ, ଅମ୍ବେ ଅମ୍ବିକେ ମନ୍ତ୍ରରେ ଏଇଭଳି ପୂଜା କରନ୍ତି।
ହୁଁ ହୁଁ
କିନ୍ତୁ ଯାହା ଆପାତତଃ ଉଦ୍ଦିଷ୍ଟ ପୁରୁଷ ମନ୍ତ୍ରରେ ପୂଜା କରାଯାଉଅଛି। ଏଥିରେ ମଧ୍ୟ ହୋମ କରାଯାଏ। ଏଠି ମଧ୍ୟ ମୁଁ ବହୁତ ଥର ଚଣ୍ଡୀପାଠ କରିଛି। ତେଣୁ ଅସାଧ୍ୟ ଠାକୁରାଣୀ, ଅତି ଶାନ୍ତମୂର୍ତ୍ତ। ଆଉ ବିବାହ ପାଇଁ ଯେକୌଣସି ଗୋଟିଏ କଥାରେ ମଙ୍ଗଳବାର ଯଦି ବିବାହ କାହାର ହୋଇନଥିବ, ଝିଅର ପୁଅର, ସେ ଆଜି ଗୁଆଟିଏ ବସେଇଦେଲେ ସେ ନିଶ୍ଚିତ ଭାବରେ ମା ଯାହା କଣ୍ଠରେ ବସି ଅତି ସୁନ୍ଦର ସନ୍ତାନଟିଏ ବା ବରଟିଏ ପାଇଥାଏ।
ଆଚ୍ଛା, ସେଟା ଗୋଟେ ବିଶ୍ୱାସ ରହୁଛି ଗାଁ ଲୋକମାନଙ୍କର।
ବହୁତ ବିଶ୍ୱାସ ରହିଛି। ସେଟା ବହୁତ କଥା ମଧ୍ୟ ପ୍ରମାଣ ମିଳୁଛି।
Thank you ନନା, ଆମକୁ ଏତେ ସାରା ତଥ୍ୟ ଦେଇଥିବାରୁ ଗ୍ରାମଦେବୀଙ୍କ ବିଷୟରେ। ଫ୍ରେଣ୍ଡସ୍, ଆମେ ଆସିଲେ ଗ୍ରାମଦେବୀଙ୍କ ମନ୍ଦିରକୁ। ଏଇଟା ରହୁଛି ପଣସା ଗାଁର ପଣସେଇ ମାଙ୍କ ମନ୍ଦିର। ତ ଏ ଗ୍ରାମଦେବୀଙ୍କ ବିଷୟରେ ଆମେ ବହୁତ ସାରା କଥା ଜାଣିଲେ। ନନା ଆମକୁ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଜଣାଇଲେ। ମୋତେ ବହୁତ ଖୁସି ଲାଗିଲା ଏ ମାଙ୍କର ଦର୍ଶନ କରିକି। ଗ୍ରାମ ଲୋକମାନଙ୍କର ଗୋଟେ ଅତୁଟ ବିଶ୍ୱାସ ରହୁଛି ଗ୍ରାମଦେବୀଙ୍କ ଉପରେ, ତ କି ସବୁ ବାଧାବିଘ୍ନ ଏ ଗ୍ରାମଦେବୀ ସବୁ ବାଧାବିଘ୍ନକୁ ନିବାରଣ କରିଦିଅନ୍ତି। ତ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଏ ଗ୍ରାମଦେବୀଙ୍କ ଦର୍ଶନ କରିକି ବହୁତ ଭଲ ଲାଗିଥାଉ। ମାଙ୍କର କୃପା ଆମ ସମସ୍ତଙ୍କ ଉପରେ ଏମିତି ଅତୁଟ ହେଇକି ରହିଥାଉ। ଫ୍ରେଣ୍ଡସ୍, ମନ୍ଦିରରୁ ଆସିକି ବହୁତ ଜୋରସେ ମୋତେ ଗରମ ହେଲା, ସେଥିପାଇଁ କି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଆମ ଏପଟକୁ କିଏ ସବୁ କୀର୍ତ୍ତନ କରନ୍ତି ଯେଉଁମାନେ, ସେଇ କୀର୍ତ୍ତନିଆ ଦଳ ସବୁ ଆସିଛନ୍ତି। ତ ସେମାନେ ବି କୀର୍ତ୍ତନ କରି କରିକା ଘର ପାଖରେ ଗଲେ। ତ ଏଠି ଆମେ ଆସିକି ରାସ୍ତାରେ ଛିଡ଼ା ହେଇକି ଦେଖୁଥିଲୁ। ମୋ ସାନ ଭଉଣୀ ଏଠି ମୋର ହେୟାର ଷ୍ଟାଇଲ୍ କରିଦେଉଛି। ସେ ହେୟାର ଷ୍ଟାଇଲ୍ରେ ମାହିର। ଯେଉଁମାନଙ୍କୁ ହେୟାର ଷ୍ଟାଇଲ୍ କରିବା ଦରକାର, ତା ପାଖକୁ ଆସିବେ, ସେ ସମସ୍ତଙ୍କର ହେୟାର ଷ୍ଟାଇଲ୍ କରିଦେବ ଫ୍ରି ଅଫ୍ କଷ୍ଟ। ପ୍ରଥମେ ସେ ଫ୍ରି ଅଫ୍ କଷ୍ଟରେ ଷ୍ଟାର୍ଟ କରୁ, ପରେ ଧୀରେ ଧୀରେ ଭାଇରାଲ୍ ହେଲା ପରେ, ଫେମସ୍ ହେଲା ପରେ, ତାପରେ ପୁରା ହାଇ କଷ୍ଟରେ ତାପରେ ହେୟାର ଷ୍ଟାଇଲ୍ କରିବ। ଏଇଟା ହେୟାର ଡିଜାଇନର ହେଇଯିବ ତାପରେ। ଏଠି ଆମର ପାନ ଭଙ୍ଗା ଚାଲିଛି। ଅଲରେଡ଼ି ପାନ ଭଙ୍ଗା ହେଇକି ପ୍ୟାକ୍ ହେଇସାରିଲାଣି।
ବଡ଼ ନାନୀ, ମଝିଆ ନାନୀ, ସାନ ନାନୀ ପାନ।
ବଡ଼ ନାନୀ, ଇଏ ମଝିଆ ନାନୀ, ଇଏ ସାନ ନାନୀ, ମାନେ ତିନି ପିଇସି ମା ଏଠି ବସିକି ପାନ ଭାଙ୍ଗୁଛନ୍ତି ଆମମାନଙ୍କ ପାଇଁକି।
ରଜର ସ୍ପେଶାଲ ପାନ।
ଅଲରେଡ଼ି ହେଇସାରିଛି, ଆପଣମାନଙ୍କୁ ବି ସେୟାର କରିଦେଉଛି ଭିଡ଼ିଓ ଦ୍ୱାରା।
ଏଠି ଏବେ ଆମ ଘରର ମହିଳାମାନଙ୍କର ଫଟୋସୁଟ୍ ଚାଲିଛି ଦୋଳି ପାଖରେ। ସେମାନେ ଫଟୋସୁଟ୍ କରିକି ବହୁତ ମସ୍ତି କରୁଛନ୍ତି, କିନ୍ତୁ ଆମେମାନେ ବର୍ତ୍ତମାନ ଫଟୋଗ୍ରାଫର ବନିଯାଇଛୁ।
ମୋର ବର୍ଷା ଆସିଲାଣି, ସେଥିପାଇଁ ମୁଁ ଖେଳି ଦେଉଛି। ଆଉ ଖେଳି ପାରିବିନି ବର୍ଷା ହେଲେ। ଖେଳିଦେବା ଟିକେ ଦୋଳି। ଆମର ସେ ଦୋଳିର ଲୁକ୍ଟା ଚେଞ୍ଜ ହେଇଯାଇଛି। ଏବେ ବର୍ତ୍ତମାନ ଏଇ ଲୁକ୍ଟା ହେଇଯାଇଛି ଆମ ଦୋଳିର। ତିନିଟା ରଜରେ ତିନିଟା ଲୁକ୍ ହବ। ଓ ଆସେ, ଖେଳିବ, ଆସେ। ସେ ଆସିଲା ଖେଳିବାକୁ। ଆଗରୁ କେତେଟା ଆସି ଖେଳିବ? 4:30।
ମ୍ୟାଡ଼ାମ।
ନାଇଁ ତ ବର୍ଷା ଆସିଲାଣି, ଆଉ ଖେଳି ପାରିବୁନି। ବର୍ଷା ଯଦି ପକେଇବ। ଚାଲ ଦେଖା କିଏ କେତେ ସ୍ପିଡରେ ଖେଳୁଛି। ହଁ, କମ୍ପିଟିସନ ଲଗେଇବୁ। ହଁ, ଓକେ। ଏବେ ତ।
ଫ୍ରେଣ୍ଡସ୍, ଦିନରେ ଏତେ ଖରା ହେଉଛି ଯେ ରଜ ସେଲିବ୍ରେଟ୍ ଠିକ୍ସେ ହେଉନି। ଆଉ 4ଟା ବେଳକୁ ଏମିତିକା ଭାବରେ ବର୍ଷା, ବାତ୍ୟା, ବନ୍ୟା ଆସିଯାଉଛି ଯେ ଆଉ କିଛି ରଜ ସେଲିବ୍ରେଟ୍ କରିବା ପାଇଁ କି ଇଚ୍ଛା ହିଁ ହେଉନି। ବର୍ଷା ପାଗରେ ରଜ ସେଲିବ୍ରେଟ୍ କୁଆଡ଼େ କରିବୁ? ଭାବିଥିଲି ଆଜି ମୁଁ ଏ ଗାଁର ପାର୍କ ଯିବା ପାଇଁକି, କିନ୍ତୁ ଏତେ ଜୋରସେ ବର୍ଷା ଆସିଲାଣି କି ପାର୍କ ଯିବା ପସିବୁଲ୍ ନୁହେଁ। ଆମେ ଯଦି ଯିବୁ ତାହେଲେ ପୁରା ଭିଜିଯିବୁ। ସେଥିପାଇଁ କି ଆଜିର ଆମର ଯେଉଁ ପ୍ଲାନିଂ ଥିଲା କ୍ୟାନସଲ୍ ହେଇଗଲା।
ବର୍ଷା ପାଗରେ ଆଇସ୍କ୍ରିମ୍ର ମଜା ହିଁ କିଛି ଅଲଗା। ତ ସମସ୍ତଙ୍କୁ ଆଇସ୍କ୍ରିମ୍ ସର୍ଭ କରିସାରିଲା ପରେ ମୁଁ ବର୍ତ୍ତମାନ ମୋ ଆଇସ୍କ୍ରିମ୍ର ମଜା ନେଉଛି।
ଫ୍ରେଣ୍ଡସ୍, ଆମର ବର୍ଷା ପାଇଁ ଲାଇଟ୍ ପଳେଇଛି, ସବୁଆଡ଼େ ପୁରା ଅନ୍ଧକାରମୟ ହେଇଯାଇଛି। କିନ୍ତୁ ଏଠି ଆମେ ସମସ୍ତେ ବାହାରିଛୁ ଗୋପୀନାଥ ମନ୍ଦିର ଯିବା ପାଇଁକି। କାଲି ଯାଇଥିଲୁ ଗୋପୀନାଥ ମନ୍ଦିର, ଆଉ ଆଜି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ସନ୍ଧ୍ୟାରେ ଗୋପୀନାଥ ମନ୍ଦିର ଯାଉଛୁ। ସନ୍ଧ୍ୟାରେ ଆମେ ଗଲୁ ଫ୍ରେଣ୍ଡସ୍, ଗୋପୀନାଥଙ୍କ ଦର୍ଶନ କରିଲୁ, ଏବେ ଆସିଲୁ। ଲାଇଟ୍ ଏଗେନ୍ ପଳେଇଛି, ଅନ୍ଧାରେ ଏବେ ଲାଇଟ୍ ଇନଭର୍ଟରରେ ଚାଲିଛି। ତ ଫ୍ରେଣ୍ଡସ୍, ଆଜି ଇଏ ଥିଲା ମୋର କମ୍ପ୍ଲିଟ୍ ଡେର ରଜ ଭିଡ଼ିଓ। ତ ଏମିତି ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଣ୍ଡ ମୋତେ ବହୁତ ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, then please like, share and subscribe କରିବାକୁ ଭୁଲିବେନି। Till then, take care, bye bye and see you again